Hello guys, welcome back to my mini vlog. ତ ଆମେ ଏବେ ଓଡ଼ିଶାରେ ଆସିକି ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ, ଚୈତ୍ର ମାସରେ ଦଣ୍ଡ ନାଚ ହୁଏ, କିନ୍ତୁ ଆମେ ଏଇଟା ଚୈତ୍ର ମାସରେ ନୁହଁ, ବୈଶାଖ ମାସରେ ଆସିଛୁ। କାରଣ ବୈଶାଖ ମାସରେ ଆମର ଉଦଣ୍ଡ ଠାକୁରକୁ ଆଣିବାର ଥିଲା ଯେ ଚୈତ୍ର ମାସରେ ହୁଏ ଦଣ୍ଡ ନାଚ, ଦଣ୍ଡ ଠାକୁର ଆସନ୍ତି, ଆଉ ବୈଶାଖ ମାସରେ ଉଦଣ୍ଡ ଠାକୁର ଆସନ୍ତି। ଆପଣମାନେ ପ୍ରାୟ ଲୋକ କେହି ଜାଣିନଥିବେ, କିନ୍ତୁ ଆମ ଗାଁ ପଟେ ସେଇଟା ଅଛି। ତ ଆମକୁ ବହୁତ ବର୍ଷ ପରେ ସୁଯୋଗ ମିଳିଥିଲା, ଯେହେତୁ ବୋଉଙ୍କର ଯାଚଙ୍ଗା ଥିଲା, ସେଥିପାଇଁ ବହୁତ ବର୍ଷ ପରେ ଆମକୁ ସୁଯୋଗ ମିଳିଥିଲା ଠାକୁରଙ୍କୁ ଆଣିବା ପାଇଁ। ଆଉ ଠାକୁର ଆସିଥିଲେ, ଆମର ଦଣ୍ଡ ବନ୍ଦାଣ ଥିଲା। ଆଉ ତାପରେ ଆମ ଗାଁରେ ଯାତ୍ରା ମଧ୍ୟ ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କିଛି କରିପାରିନି, କାରଣ ଓଡ଼ିଶା ଆସିବା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଭଲସେ କରିପାରିଲିନି। ଆଉ ବହୁତ ପ୍ରକାର ମାନେ ସବୁ ସମସ୍ତେ ଘରକୁ ଆସିଥିଲେ, ସମୁ କୁଣିଆ ଆଉ ସବୁ ସମ୍ପର୍କୀୟ ଘରକୁ ଆସିଥିଲେ। ବହୁତ ଏନ୍ଜୟ କଲୁ। ଆଉ ଭୋଜି ଭାତ ସବୁ ହେଇଥିଲା, ଖିଆ ପିଆ, ମଜାମସ୍ତି, ଯାତ୍ରା ଦେଖା ସବୁ ହେଇଥିଲା। କିନ୍ତୁ ମୁଁ କୌଣସିର ବି ଭିଡ଼ିଓ କରିପାରିନି। କିନ୍ତୁ ହଁ, ଆପଣମାନଙ୍କୁ କଥା ଦେଉଛି, ନେକ୍ସଟ ବର୍ଷ ବି ଠାକୁର ଆମ ଘରକୁ ନିଶ୍ଚିତ ଆସିବେ ଆଉ ସେତେବେଳେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ କରିକି ଦେଖେଇବି। ଆଉ ଠାକୁରଙ୍କ ପୂଜା ବିଷୟରେ ତ ମୁଁ କିଛି ବିଶେଷ କିଛି ଜାଣିନି। ବାସ୍, ଏଇଟା ପ୍ରଥମ ଥର ପାଇଁ ମୁଁ ଏଇ ଠାକୁର ଦେଖିଲି। ଆଉ ସତରେ ସେମାନଙ୍କର ଦଣ୍ଡ ଖେଳ ବହୁତ ହି ଭଲ ଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ଆଉ କେବଳ ଠାକୁରଙ୍କ ବିଷୟରେ ଶୁଣିଛି ଯେ ବାଲୁଙ୍କେଶ୍ୱରକୁ ଯାହା ବି ମାନେ ମାଗିବ, ଯାହା ବି ତୁମର ଆଶା ଥିବ, ଯାହା ବି ଠାକୁରଙ୍କୁ ମାଗିବ, ତ ସିଏ ତୁମର ସବୁ ଆଶା ପୂରଣ କରିଦିଅନ୍ତି, ସବୁ ମନସ୍କାମନା ପୂରଣ କରିଦିଅନ୍ତି। ତ ମୁଁ ଆଶା କରୁଛି, ଯଦି ଠାକୁରଙ୍କର କୃପା ଏବଂ ଆଶୀର୍ବାଦ ରହିବ, ତ ଠାକୁର ପୁଣି ଆର ବର୍ଷକୁ ଆମ ଘରକୁ ନିଶ୍ଚିତ ଆସିବେ। ତ ସେ।